ପିଲାମାନେ, ଗତ କାଳାଂଶରେ ଆମେ ପାର୍ଥକ୍ୟ ଦଶା ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜି ଆମେ ସଂକେତ ଟିପ୍ପଣୀ ଲେଖ ବିଷୟରେ ଆଲୋଚନା କରିବା। ସର୍ଟ ଟାଇପ୍ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଛି। ପାରଦ ତାପମାନ ଯନ୍ତ୍ର, ବୁଟି ତାମାପ ତାପମାନ ଯନ୍ତ୍ର, ରଙ୍ଗ ପ୍ରଦର୍ଶୀକରଣ। ଏଛଡ଼ା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶୂନ୍ୟସ୍ଥାନ ପୂରଣ କର। 24 ଘଣ୍ଟା ମଧ୍ୟରେ ବାୟୁର ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା ଜାଣିବା ପାଇଁ ବ୍ୟବହାର ତାପମାତ୍ରାର ଇଂରାଜୀ ଅକ୍ଷର ଡ୍ୟାସ୍ ଆକୃତି ହୋଇଥାଏ, VUWX। ସମୁଦ୍ର ପତନ ବାୟୁଚାପ ଡ୍ୟାସ୍ ସେଣ୍ଟିମିଟର ପାରସ୍ତମ୍ଭ ଉଚ୍ଚତା ସହିତ ସଙ୍ଗେ ସମାନ, 70, 76, 80, 86। ହାଇଗ୍ରୋମିଟର ଯନ୍ତ୍ର ବାୟୁର ଡ୍ୟାସ୍ ମାପିବାରେ ସାହାଯ୍ୟ କରେ। ଦିଗ, ବେଗ, ଆର୍ଦ୍ରତା, ଶୁଷ୍କତା। ପିଲାମାନେ, ଏହି ବିଷୟବସ୍ତୁର ଯେଉଁ ଆମେ ଦେଖିଲେ ଭୂଗୋଳ ବିଷୟର ଯେଉଁ ଯାନ୍ତ୍ରିକ ବ୍ୟବସ୍ଥା ଆଉ ତାହାକୁ ଆମେ ଭାବି ସୂଚନା ସମ୍ପର୍କରେ ଆଲୋଚନା କରିଥିଲେ, ଯାହାକି ତାକୁ ଭଲ ଭାବରେ ଆଲୋଚନା ଲେଖିବ ଆଉ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ାକ ଭଲ ଭାବରେ ମନ ଦେଇକି ଲେଖ, କାହିଁକିନା ପରୀକ୍ଷାରେ ସର୍ଟ ଟାଇପ୍ କ୍ୱେଶ୍ଚନ୍ ପଡ଼ିବାର ସମ୍ଭାବନା ରହିଛି।